ଆଫ୍ଟରନୁନ୍, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ସୋମବାର। ହଁ, ଆଜି ସୋମବାର ହିଁ। ଟିକେ ଡାଉଟ୍ ଲାଗିଲା, ସେଥିପାଇଁ ଟିକେ ରହିଗଲି। ଆଜି ସୋମବାର ଆଉ ଡେଟ୍ ବୋଧେ ସେପ୍ଟେମ୍ବର 7 ତାରିଖ, କାରଣ କାଲି 6 ଥିଲା। ହଁ, ଆଜି 7 ତାରିଖ। ଆଉ ଆଜି ମୋର ଭିଡ଼ିଓଟା ଯିବ ବଣେଇର କିଛି ଥିଲା ଭିଡ଼ିଓ, ସେଇଟା ହିଁ ଆଜି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କାହିଁକିନା କିଛି କିଛି କରିକି ଦେଉଛି, ଏକାଠି ସବୁ ଦେଇଦେବି ତ ଭିଡ଼ିଓ ଲମ୍ବା ହେଇଯିବ। ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ହିଁ ଏମିତି ଦେଇଛି ଭିଡ଼ିଓ ଗୁଡ଼ା। ଆଉ ଆଜି ଯେଉଁଟା ଭିଡ଼ିଓଟା ଯିବ, ଆଜି ଲାଷ୍ଟ ଅଛି। ତାପରେ ଆଉ ମୋର ବଣେଇ ଭିଡ଼ିଓ ନାହିଁ। ପୁଣି ଯେବେ ଯିବି ନେକ୍ସଟ ଦେଖିବି ଯାହା କରିପାରିବି। କିନ୍ତୁ ଏଇଟା ଯେଉଁ ଯାଇଥିଲି, ସେଇ ମାନେ ଯେଉଁ ଯାଇଥିଲି ଯେତିକି କରିଥିଲି, ଏଇଟା ହେଉଛି ତାର ଲାଷ୍ଟ ପାର୍ଟ। ତ ଏଇଟା ବଣେଇ ପାର୍ଟ 4 କରିକି ମୁଁ ଦେବି ଭିଡ଼ିଓଟା। ଆଉ ଏଠି ଆଜି ଅଛି, ଆପଣମାନେ ଦେଖିଲେ ତ ଜାଣିବେ, ଯେଉଁଟା ନୂଆ ବ୍ରିଜ୍ ହେଇଛି, ଲଲେଇ ବ୍ରିଜ୍ କହୁଛନ୍ତି, ଲଲେଇ ବ୍ରିଜ୍ ଅଛି। ଆଉ ଗୋଟେ ପାର୍କ ହେଇଛି, ବିଜୁ ପାର୍କ କହିକି, ଛୋଟ ପାର୍କ କିନ୍ତୁ ବହୁତ ବଢ଼ିଆ ହେଇଛି ପାର୍କଟା। ସେଟା ମୁଁ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଜାଣିବେ ଆଗକୁ କେତେ ସୁନ୍ଦର ହେଇଛି ତାର ଭ୍ୟୁ ଆଉ ବହୁତ ଭଲ ଲାଗୁଛି। ଆପଣମାନେ ଦେଖିଲେ ହିଁ ଜାଣିବେ। ଆଉ ମୁଁ ଯେତିକି କହିପାରିବି କହିଛି, କାହିଁକିନା ମୋତେ ତ ସେମିତି ବିଶେଷ କିଛି ଜଣା ନାହିଁ। ଯେତିକି ଜଣା ଅଛି ମୁଁ ସେତିକି ହିଁ କହିଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ବଣେଇର ମୋର ଗଲା ଭିଡ଼ିଓ ଦୁଇଟା ବି ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓ ଦୁଇଟା ବି ଦେଖିଦେବେ। ଏଇଠି ମୁଁ ଦେଇଦେବି ଡିସ୍କ୍ରିପ୍ସନରେ ଲିଙ୍କ୍, ସେଇଟା ଗୁଡ଼ା ବି ଦେଖିଦେବେ। ଠିକ୍ ଅଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ଦେଖିବା ଆଗରୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଦେଖିବେ ସାଇଡ଼୍ରେ ବେଲ୍ ବଟନ୍ ଥିବ, ତାକୁ କ୍ଲିକ୍ କରିଦେବେ। ଆଉ ସେଠି କ୍ଲିକ୍ କଲେ ତିନିଟା ଅପସନ୍ ଆସିବ, ଯେଉଁଟା ଅଲ୍ ଲେଖାଥିବ, ଅଲ୍କୁ କ୍ଲିକ୍ କରିଦେବେ। ତ ଯାହା ମୋର ଡେଲି ଭିଡ଼ିଓ ଯାଉଛି, ନୋଟିଫିକେସନ୍ରେ ଆପଣମାନେ ପାଇଯିବେ, ଆପଣମାନେ ଇଜିଲି ଦେଖିପାରିବେ। ଠିକ୍ ଅଛି। ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, କାହିଁକିନା ଆପଣମାନଙ୍କ ଲାଇକ୍, ସେୟାର ଆଉ କମେଣ୍ଟ ସବୁଗୁଡ଼ା ଆମମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ଏଗୁଡ଼ା ସବୁ ଦରକାର, ଆପଣମାନଙ୍କ ସହଯୋଗ ଦରକାର, ଭଲ ପାଇବା ଦରକାର, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋତେ ଦେଇ ଆସିଛନ୍ତି। 4 ମାସ ହେଲା ମୁଁ ବ୍ଲଗିଂ କଲିଣି। ଆପଣମାନଙ୍କର ଭଲ ପାଇବା ସହଯୋଗ ପାଇଁ ମୁଁ ଆଗକୁ କିଛିଟା ତ ବଢ଼ିଛି ଆଗକୁ। ଆଉ ଯଦି ଆପଣମାନଙ୍କର ଏଇଭଳିଆ ଭଲ ପାଇବା ଆଉ ସହଯୋଗ ରହେ, ଆଗକୁ ମୁଁ ଆହୁରି ଆଗକୁ ବି ବଢ଼ିପାରିବି। ସେଥିପାଇଁ ମୋତେ ବହୁତ ବହୁତ ସପୋର୍ଟ କରନ୍ତୁ ଆଉ ସହଯୋଗ କରନ୍ତୁ, ସବସ୍କ୍ରାଇବଟା ନିହାତି କରନ୍ତୁ ଆଉ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ଯେଉଁଟାକି ଆମମାନଙ୍କୁ ବହୁତ ଭଲ ଲାଗିବ। ଠିକ୍ ଅଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଦେଖି, ବଣେଇ ଭିଡ଼ିଓ ଦେଖିଦିଅନ୍ତୁ। ତାପରେ ଦେଖିବି ପୁଣି କାଲି ପାଇଁ କ'ଣ କରିବି, ଦେଖିବି ଯାହା ଯେମିତି ଆଗକୁ ପୁଣି କରିବି। ଏ ବଣେଇ ଭିଡ଼ିଓଟା ସରିଯାଉ, ତାପରେ ପୁଣି ନେକ୍ସଟ ଯେଉଁ ଯାହା ଯେମିତି କରିବି। ଆଉ ଦେଖିପାରୁଥିବେ, ଆଜି ମୁଁ ବେକରେ କିଛି ପିନ୍ଧିନି। ଆପଣମାନେ କ୍ୱେଶ୍ଚନ୍ କାଳେ କମେଣ୍ଟ କରିବେ, ସେଥିପାଇଁ ତା ଆଗରୁ ମୁଁ କହିଦେଉଛି କି କାହିଁକିନା ଏଗୁଡ଼ା କମେଣ୍ଟରେ ବି ଆସେ ନା ଯେ ଦିଦି, ଆପଣ କିଛି ପିନ୍ଧିନାହାନ୍ତି, ବେକ ଖାଲି ଅଛି। ତ ତା ଆଗରୁ ମୁଁ କହିଦେଉଛି କି ମୋତେ ନା ବହୁତ ଗରମ ଲାଗୁଛି, କାହିଁକିନା ଏବେ ନା କିଛି ଦିନ ହେଲାଣି ଏତେ ଗୁଳୁଗୁଳି ଗରମ ହେଉଛି। ସେଇ ଗରମ ପାଇଁ ନା ତାପରେ କାମ ବି ଟିକେ ଅଧିକା କରିବା ପାଇଁ ପଡ଼ୁଛି। ଯେହେତୁ ମୁଁ କହିଥିଲି ନା, ଏବେ ଯେଉଁ ପିତୃପକ୍ଷ ଶ୍ରାଦ୍ଧ ପାଇଁ ଆମର ସବୁ କାମ ଚାଲିଛି, ସବୁ ଧୁଆ ପୋଛା କାମ, ସବୁ ସଫାସଫି କାମ ସବୁ ଚାଲିଛି। ତ ଗରମରେ ନା ମୋର ଝାଳ ବାହାରିକି ନା ପୁରା ଏଇଗୁଡ଼ା ଏତେ କୁଣ୍ଡେଇ ହେଲା ନା, ପରଦିନ ରାତିରେ ମୁଁ ଶୋଇପାରିଲିନି। ତ ସେଥିପାଇଁ କାଲିଠୁ ସବୁ ଖୋଲି ଦେଇଛି। ଟିକେ ଗରମ କମିଯାଉ, ତାପରେ ପିନ୍ଧିବି ନା ତ କାମ ବି ଟିକେ କମିଯାଉ। ଆଉ କାମ ଯେତେ ହେଲା ଆଉ ସେତେ ଗରମ ଲାଗୁଛି, ଝାଳ ବି ବହୁତ ବାହାରୁଛି। ତ ସେଥିପାଇଁ ଏଗୁଡ଼ା ପୁରା କୁଣ୍ଡେଇ ହେଲା, ଏମିତି କାନ ବି କୁଣ୍ଡେଇ ହେଉଥିଲା। ଖୋଲିଥିଲି, ପୁଣି ତାକୁ ଆଉଥରେ ପିନ୍ଧିଦେଲି, କାରଣ ଖାଲି କାନ କଲେ ଭଲ ନାହିଁ କୁହନ୍ତି ନା, ସେଥିପାଇଁ ପିନ୍ଧି ଦେଇଛି। କିନ୍ତୁ ବେକରେ ଆଉ ପିନ୍ଧି ପାରିନି, ରହିଯାଇଛି। ତ ଠିକ୍ ଅଛି, ଏଇଟା ଯେହେତୁ କାଳେ ଆପଣମାନେ ପଚାରିବେ, ସେଥିପାଇଁ ମୁଁ ଆଗରୁ କହିଦେଲି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି। ଏଇଟା ଆମେ ଏବେ ବ୍ରିଜକୁ ପହଞ୍ଚୁଛୁ।
ଆହୁରି ଆସିଥିବ, କମିଯାଇଛି।
ତ ଦେଖନ୍ତୁ, ଏଇଟା ମୁଁ ଏ ବ୍ରିଜରେ ଓହ୍ଲେଇକିନା ଟିକେ ବୁଲୁଛି, କାହିଁକିନା ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। ସେପଟେ ପାହାଡ଼ ଅଛି, ଦେଖିପାରୁଥିବେ। ଆଉ ଏଇଟାର ନଦୀ ପୁରା ବଢ଼ି ଆସିଛି, ପାଣି ବହୁତ ଅଛି। ଆଉ ଏଇଟା ଆମ ଘରଠୁ ବହୁତ ପାଖରେ ଅଛି। ଏଇଟା ଆମେ ମାନେ ଚାଲି ଚାଲି ବି ଆସିପାରୁ, କିନ୍ତୁ ଗାଡ଼ିରେ ପଳେଇ ଆସିଛୁ। ଆଉ ଏଇଟା କହୁଛନ୍ତି ଲଲେଇ ବ୍ରିଜ୍, ଯେଉଁଟା ଏବେ କିଛି ବର୍ଷ ହେଲା ହେଇଛି। କେତେ ବର୍ଷ ହେଲା ଏଇଟା? 5 ବର୍ଷ। ଏଇଟା 5 ବର୍ଷ ହେଲା ହେଇଛି। ଆଉ ଏଇ ବ୍ରିଜ୍ ପାର ହେଲା ପରେ ଖଣ୍ଡାଧାରଟା ବହୁତ ପାଖ ହୁଏ। ଏଇ ବ୍ରିଜ୍ ହେଲା ପରେ ଖଣ୍ଡାଧାର ସବୁ ମାନେ ଏଇ ବଣେଇ ଭିତରେ ପଶିକି ହିଁ ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଏଇ ଭ୍ୟୁଟା ମୋତେ ବହୁତ ଭଲ ଲାଗେ। ସେପଟେ ପାହାଡ଼ ଅଛି ଆଉ ମେଘୁଆ ବି ଏବେ କରିଛି। ଟାଇମ୍ ଏବେ ମାତ୍ର 4:30 ହେଇଛି, ମାନେ ଇଭିନିଂ ଟାଇମ୍ 4:30 ହେଇଛି ଏବେ। କିନ୍ତୁ ମେଘୁଆ ପାଇଁ ନା ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ହିଁ ଆମେ ବାହାରିକି ପଳେଇ ଆସିଲୁ, ଟିକେ ବ୍ରିଜଟା ଦେଖେଇବି ଆପଣମାନଙ୍କୁ। ଆଉ ମୋତେ ବହୁତ ଲୋକ କହିଥିଲେ, ମୋ ଯେତେ ଯେଉଁ ପୁରୁଣା ଭିଡ଼ିଓ ଦେଖିଥିଲେ ବଣେଇର ନା, ସେମାନେ କହିଥିଲେ କି କିଛି ଭ୍ୟୁ ଦେଖାଇବା ପାଇଁ ଆଉ କିଛି ବଣେଇର। ମୁଁ ଟିକେ ନେଇ ଆସିବ।
ହୁଁ।
ଦେଖନ୍ତୁ, ଏଇଟା ନା ମୋତେ ଗୋଟେ ବହୁତ ବଢ଼ିଆ ଲାଗିଲା ଜାଗାଟା। ଏଇଟା ଯେଉଁ କହନ୍ତି କାଶଦାଣ୍ଡି ଫୁଲ କି କି ଫୁଲ ଗୋଟେ କହନ୍ତି, ସେଇଟା ପୁରା ବହୁତ ହେଇଛି। ଆଉ ମୋତେ ବହୁତ ଭଲ ଲାଗିଲା ବୋଲି ନା ଉଠେଇକି ଓହ୍ଲେଇକିନା ମୁଁ ଟିକେ ଭିଡ଼ିଓ କରିଦେଉଛି। ଦେଖୁଥିବେ ନା କେତେ ସୁନ୍ଦର ଲାଗୁଛି ନା, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠୁ ନା ଖଣ୍ଡାଧାର ବହୁତ ପାଖ, କିନ୍ତୁ ମୁଁ ଏବେ ଖଣ୍ଡାଧାର ଯିବା ପ୍ଲାନିଂ ତ ନାହିଁ ଆମମାନଙ୍କର, କାହିଁକିନା ଏବେ ଯେହେତୁ ବର୍ଷା ଦିନ, ସେ ଜାଗା ଯିବାଟା ଠିକ୍ ନୁହଁ। କିନ୍ତୁ ଆପଣମାନଙ୍କୁ ମୁଁ ନିଶ୍ଚୟ ଏଇ ଭିତରେ, ଏବେ ତ ନାହିଁ, ଶୀତ ଦିନେ କେବେ ଦେଖିକି ଖଣ୍ଡାଧାର ବି ନେଇକି ବୁଲେଇକି ଆଣିବି। ଦେଖନ୍ତୁ କେତେ ହେଇଛି ଏଇପଟେ, ପୁରା ପୁରା ଭର୍ତ୍ତି ହେଇଛି। ମୋତେ ତ ଇଚ୍ଛା ହଉଥିଲା ମୁଁ ନିଜେ ହିଁ ପଳାନ୍ତି ତା ପାଖରେ ଆଉ ଫଟୋ ଉଠାନ୍ତି, କିନ୍ତୁ ପାଣି ଅଛି, ଯାଇ ହେବନି। ଏଇଟା ଆମେ ଛକରେ ପହଞ୍ଚୁଛୁ, ମାନେ ଯୋଉ ଛକଟା କି ଖଣ୍ଡାଧାର ଆଡ଼କୁ ଯାଇଛି। ଏ ଛକରୁ କୁଆଡ଼େ ଗଲେ ଖଣ୍ଡାଧାର? ଏ ଛକରୁ ଲେଫ୍ଟରେ ଗଲେ ଖଣ୍ଡାଧାର ହବ। ଆଉ ଏଇଠୁ ବହୁତ ପାଖ ବି ଥାଏ, କେତେ 10 କିଲୋମିଟର ବୋଧେ ନା ଏଇଠୁ? 18 କିଲୋମିଟର। ଏଇ ଛକରୁ ଲେଫ୍ଟରେ 18 କିଲୋମିଟର ହେଉଛି ଖଣ୍ଡାଧାର। ଆଉ ମୁଁ ସିଓର ହବ ହେଲେ ଶୀତ ଦିନେ ଆସିବି ଆଉ ଖଣ୍ଡାଧାର ବି ଆପଣମାନଙ୍କୁ ବୁଲେଇ ଦେବି। ଏଇଟା ଏପଟେ ଯାଇଛି, ଯୋଉଟା ଦେଖାଉଛି ମୁଁ, ଏଇପଟେ ଯାଇଛି ଖଣ୍ଡାଧାରକୁ ରାସ୍ତା। ଆଉ ଏପଟଟା ଆମଗାଁ ହେଇକି ବାହାରା ପଶି ଯାଇକି ବାହାରିବ ରାସ୍ତାଟା ନା, ବାହାରା ପଶି ଯାଇକି ରାସ୍ତା ବାହାରିବ, ଯୋଉଟା ତାଲଚେର ଆଡ଼େ ମାନେ କଟକ ପୁରୀ ଆଡ଼େ ଯାଇଛି ରାସ୍ତା। ଏଇଟା ଆମେ ବୁଲି ଗଲୁନି, ପୁଣି ରିଟର୍ନ ଯିବୁ। ନାଇଁ। ଏଇଟା ଦେଖନ୍ତୁ, ମୁଁ ଆସିଛି, ଏଇଟା ହେଉଛି ବଣେଇର ଗୋଟେ ଛୋଟିଆ ପାର୍କ, ବିଜୁ ପାର୍କ ନା। ଏଇଟା ଭିତରେ ଦେଖନ୍ତୁ, ଗୋଟେ ବହୁତ ବଡ଼ ଶିବଲିଙ୍ଗ, ମାନେ ଶିବଙ୍କର ମୂର୍ତ୍ତିଟେ ହେଇଛି ପାଣି ଭିତରେ, ଦେଖିପାରୁଥିବେ। ଏଇଟା ପୋଖରୀ, ପୋଖରୀ ଭିତରେ ହେଇଛି ଶିବଙ୍କର ମୂର୍ତ୍ତି, ବଡ଼ ମୂର୍ତ୍ତିଟା। ବାସ୍, ଏଇଟା ହେଇଛି ଜଷ୍ଟ ଖାଲି ମାନେ ଯେଉଁ କହନ୍ତି ନା ମର୍ଣ୍ଣିଂ ୱାକ୍, ଯେଉଁ ପାର୍କ ହୁଏ ୱାକିଂ ପାଇଁ, ସେଇ ପରିକା ପାର୍କ ହେଇଛି, ଛୋଟିଆ ପାର୍କଟା। ଏଇ ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ବହୁତ ଲୋକ ଆସୁଛନ୍ତି। ଆଉ ତ ଏଇଟା ମୁଁ ଏବେ ଆସିଛି ଟିକେ ଆପଣ ମେନ୍ ଆପଣମାନଙ୍କୁ ଟିକେ ଦେଖେଇବି ବୋଲି ଆସିଲି। ମୁଁ ଯାଉଛି, ମୁଁ ବି ଟିକେ ବୁଲିବି ଆଉ ଆପଣମାନଙ୍କୁ ବି ଟିକେ ପାର୍କଟା ଦେଖେଇବି। ମୁଁ ଆଉ ମୋ ପୁଅ ହିଁ ଆସିଛୁ, ଝିଅ ଆସିନି।
କହି କହି ଚାଲ, କିଛି କିଛି କହି କହି ଯିବ ନା।
ତ ଦେଖନ୍ତୁ, ଏଇଟା ମୁଁ ପାର୍କରେ ହିଁ ବୁଲୁଛି। ଆଉ ଏଇଟା ଆକ୍ଚୁଆଲି ଦୁଇଟା ପୋଖରୀ ଥିଲା, ଦୁଇଟା ପୋଖରୀକୁ ଗୋଟେ କରାହେଇଯାଇଛି। ଆଉ ଏଇଟା ହେଲାଣି କେଇ 4-5 ବର୍ଷ ବୋଧେ ହେଇଥିବ, ମୁଁ ତ ଭଲକି ଜାଣିନି, ପ୍ରାୟ 5 ବର୍ଷ ହେଇଗଲାଣି। ଆଉ ଆଗରୁ ତ ବଣି ଏତେ ଡେଭଲପ୍ ନଥିଲା, ଜାଣିଥିବେ, କିନ୍ତୁ ଏବେ ବଣି ବହୁତ ଡେଭଲପ୍ ହେଇଯାଇଛି। ଯେତେ ନା ମୁଁ ଆସିଥିଲି ବାହା ହେଇକି ଏଠିକି, ସେତେବେଳେ ଏତେ କିଛି ନଥିଲା, କିନ୍ତୁ ଏବେ ବଣି ବହୁତ ଡେଭଲପ୍ ହେଇଯାଇଛି।
ଆଉ ଇଏ ଏଇଟା ଡେଭଲପ୍ ହେଲା କେବେ? ଯେତେ ମାନେ କହନ୍ତି କି ଯେଉଁ ମାନେ ସବ୍ କଲେକ୍ଟର ସୁରେନ୍ଦ୍ର କୁମାର ମୀନା ଜଣେ ଆସିଥିଲେ। ସିଏ 6 ମାସ ପାଇଁ ଆକ୍ଚୁଆଲି ଆସିଥିଲେ, କିନ୍ତୁ ସିଏ ବଣେଇକୁ ଡେଭଲପ୍ କରିବା ପାଇଁ, ବଣେଇର ବହୁତ କିଛି କାମ କରିବା ପାଇଁ 2 ବର୍ଷ ସେ ରହିଥିଲେ। ଆଉ ରହିକି ବଣେଇକୁ ବହୁତ ଡେଭଲପ୍ କରିଦେଇଛନ୍ତି। ତାଙ୍କ ଟାଇମ୍ରେ ହିଁ ସେ ଡେଭଲପ୍ କରିକି ଯାଇଛନ୍ତି। ଆଉ ଯଦି ଏଇଭଳିଆ ଆହୁରି ବି କିଛି କିଛି ସବ୍ କଲେକ୍ଟର ମାନେ ଲୋକ ଆସିବେ ଭଲ ଭଲ ପୋଷ୍ଟରେ, ତ ଆହୁରି ବି ଡେଭଲପ୍ ହେଇପାରିବ ବଣେଇ। ଆଉ ଏଇଟା ତ ବଣେଇବାସୀଙ୍କ ପାଇଁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ବହୁତ ଗର୍ବର କଥା, ବଣେଇ ଏତେ ଡେଭଲପ୍ କରିବାଟା। ଏଇଟା ଗୋଟେ ହଲ୍ଟିଂ ପାଇଁ, ମାନେ ଆସିକି ଟିକେ ବସିକି ରେଷ୍ଟ ନେବା ପାଇଁ ବନା ହେଇଛି ଏଇଟା। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପୁରା। ଆକ୍ଚୁଆଲି ମୋତେ ନା ଏଇଭଳିଆ ଗାଁ ପରିବେଶ ହେଲା, ଏଇସବୁ ଜିନିଷ ହେଲା ବହୁତ ଭଲ ଲାଗେ। ଆଉ ଆଗରୁ ଏଇ ପୋଖରୀରେ ବହୁତ ମାଛ ଚାଷ କରାହେଉଥିଲା। ଏଇଠି ହେଉଥିଲା, ଏବେ ହେଉଛି କି ନାହିଁ ତ? ନା, ଏବେ ତ ଆଉ ଏଇ ପାର୍କ ହେଲା ବୋଲି ଏଇଟା ଆଉ ହେଉନି, କିନ୍ତୁ ଏଇଠି ଆଗରୁ ବହୁତ ମାଛ ଚାଷ କରାହେଉଥିଲା। ଆଉ ମୁଁ ଯେଉଁ ପ୍ରଥମ ବଣେଇର ଭିଡ଼ିଓ ଛାଡ଼ିଥିଲି, ସେଠି ତ ବେଶୀ କିଛି ଦେଇନଥିଲି, ଜଷ୍ଟ ଖାଲି ରାସ୍ତା ରାସ୍ତାରେ କହିଦେଇଥିଲି। ତ ମୋତେ ବହୁତ ସବସ୍କ୍ରାଇବର ମାନେ କହିଥିଲେ ଯେ ଆଉ କେବେ ବଣେଇ ଗଲେ ବଣେଇ ପୁରା ଭଲକି ଟିକେ ଭିଡ଼ିଓ ଦେବେ, ଆମେମାନେ ଦେଖିବୁ। ତ ସେଇଟା ଭାବିକି ହିଁ ଆଜି ମୁଁ ଏଇଟା ଆହୁରି କିଛି କିଛି କରିବା ପାଇଁ ଚେଷ୍ଟା କରିଛି, ଯେତିକି କରିପାରିବି। କାରଣ ଦେଖନ୍ତୁ, ଗୋଟେ ଗାଁର ବୋହୂ ହିସାବରେ ବେଶୀ ତ ବାହାରିକି ବୁଲି ହେବନି ଗାଁକୁ ଆସିଲେ, ଫିର୍ ବି ବହୁତ ଚେଷ୍ଟା କରିଛି କରିବା ପାଇଁ। ତ ସେଥିପାଇଁ ଆପଣମାନେ ସପୋର୍ଟ କରନ୍ତୁ ମୋତେ। ଆଉ ଆଶା କରୁଛି ମୋର ବଣେଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ଏଇଟାର ନଦୀଟା ଲାଗିଛି, ତ ଏଇଟା ନଦୀ ପାଇଁ ଗୋଟେ ପ୍ଲାଟଫର୍ମ ବନା ହେଇଛି କି ଏଇଠୁ ବସିକି ନଦୀର ଭ୍ୟୁଟା ଦେଖି ହେବ, ମାନେ ଯେଉଁଟା କହୁଛନ୍ତି ରିଭର ଭ୍ୟୁ ଲେଖା ବି ହେଇଛି ସାଇଡ଼୍ରେ, ମୁଁ ଦେଖେଇନି ଆପଣମାନଙ୍କୁ। ତ ସେଇ ପର୍ଯ୍ୟନ୍ତ ମୁଁ ଯାଉଛି, ସେଇଠୁ ହିଁ ପୁରା ନଦୀଟା ଦେଖେଇବି। ବହୁତ ଭଲ ଲାଗେ ଏଇଠି ବସିଲେ, ନଦୀର ଭ୍ୟୁଟା ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ତାପରେ କହନ୍ତି କି ମାନେ ଯେଉଁ ନଦୀ କୂଳିଆ ଯେଉଁ ପବନଟା ବାଜୁଥିବ ନା, ସେଇଟା ବି ବହୁତ ଭଲ ଲାଗେ। ଆଉ ଦେଖୁଥିବେ ନା, ଏଇଟା ଯେଉଁ ଦୂରରୁ ମୁଁ ଦେଖାଉଛି ବ୍ରିଜଟା ଦେଖାଯାଉଛି ନା, ଏଇ ବ୍ରିଜଟା ଯେଉଁଟା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି, ହୁଏତ ଏଇଟା ଦେବି କି ଆଉ ଏଇଟା ଦେବି ମୁଁ ଜାଣିନି। ଏଇଟା ବି କରିଛି, ଏଇ ବ୍ରିଜଟା ଭିଡ଼ିଓ କରିଛି। ଏଇଟା ହେଉଛି ଯେଉଁ ଲଲେଇ ବ୍ରିଜ୍ ଯେଉଁ କହୁଛନ୍ତି ନା, ସେଇ ଲଲେଇ ବ୍ରିଜ୍ ଏଇଟା। ତ ଦେଖନ୍ତୁ, ମୁଁ ଯାଉଛି, ଏଇଟା ସେଇ ନଦୀ ଯେଉଁ ହେଇଛି ପ୍ଲାଟଫର୍ମଟା ନଦୀ ପାଖରେ ବସିବା ପାଇଁ, ମୁଁ ସେଇଠିକି ଯାଉଛି। ମୁଁ ଚାଲି ଚାଲି ଆସିକିନା ଥକି ବି ଗଲିଣି, ଆପଣମାନେ ଜାଣିପାରୁଥିବେ ମୋ କଥାରେ ମୁଁ ଧଇଁ ସଇଁ ହେଇଯାଉଛି ଟିକେ। ଆକ୍ଚୁଆଲି ମୁଁ ନା ଯେତେ ପ୍ରଥମ ବଣେଇର ଭିଡ଼ିଓ ବନେଇଥିଲି ନା, ମୁଁ ନିଜେ ବି ଜାଣିନଥିଲି କି ମୋତେ ଆପଣମାନେ ଏତେ ପସନ୍ଦ କରିବେ, ମୋ ଭିଡ଼ିଓକୁ ପସନ୍ଦ କରିବେ। ସେଠି ମୋତେ ବହୁତ ଖୁସି ଲାଗିଥିଲା, ସେ ଭିଡ଼ିଓର ଯେତେ ଭ୍ୟୁ ହେଇଥିଲା, ଯେତେ ସପୋର୍ଟ ମିଳିଥିଲା। ତ ସେଇଟା ଦେଖିକି ମୁଁ ଏଇଟା ଆସିଛି, ମାନେ ମୁଁ କହିଲି ନାଇଁ, ଯାହାହେଲେ ବି ଟିକେ ଟିକେ କରିବି ମୋ ସବସ୍କ୍ରାଇବରମାନଙ୍କ ପାଇଁ, ମୋ ଭିଉଅର୍ସମାନଙ୍କ ପାଇଁ, ମୋତେ ଆହୁରି ବହୁତ ପସନ୍ଦ କରିବେ। ଦେଖନ୍ତୁ, ଏଇଟା ମୁଁ ନଦୀଟା ନେଉଛି, ପୁରା ନଦୀ ପାଖକୁ ପଳେଇ ଆସିଛି ଭଳିଆ ଲାଗୁଛି ମୋତେ ଏବେ। ଦେଖନ୍ତୁ, କେତେ ନଦୀ ବଢ଼ି ବି ଅଛି। ଏଇଟା ସେଇ ଯେଉଁ ଲଲେଇ ବ୍ରିଜ୍ ମୁଁ ଦେଖେଇଥିଲି, ସେଇଟା ହେଉଛି ଲଲେଇ ବ୍ରିଜ୍। ଏଇଟା ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ଲୋକ ବସିଛନ୍ତି। ଦେଖନ୍ତୁ, ନଦୀ ପୁରା ବଢ଼ି ଆସିଛି, ପାଣି ବହୁତ ଅଛି ନଦୀରେ।
ଏତେ ଲୁଣ।
ମୁଁ ଦୂରରୁ ପୁରା ଆଣୁଛି ଭ୍ୟୁଟା।
କାଟ।
ବହୁତ ବଢ଼ିଆ ଲାଗୁଛି ନା ଭ୍ୟୁଟା ଦେଖିବା ପାଇଁ?
ସେଇଟା ବଣେଇର ବୋରୱେଲ୍ ୱାଟର ସପ୍ଲାଏ ପାଇଁ ଜୁମ୍ କରିଦିଅ।
ଜୁମ୍ କରିଦେଇଛି। ଦେଖନ୍ତୁ, ଏଇଟା ଯେଉଁ ହେଇଛି ପାଣି ଟାଙ୍କିଟା, କହୁଛନ୍ତି କ'ଣ ବୋରୱେଲ୍ ନା ପାଣି ଟାଙ୍କି କୁହନ୍ତି, ଯେଉଁଟା ଆମ ଓଡ଼ିଆରେ କହନ୍ତି। ତ ସେଇଟା ପୁରା କାମ ସରିନି, ଚାଲିଛି ତା କାମ। ତା କାମ ଚାଲିଛି, କାମ ସରିନି। ଆଉ ଏଇଟା ପୁରା କାମ ହେଇଗଲା ପରେ ବଣେଇରେ ୱାଟର ସପ୍ଲାଏ ବି ଆରମ୍ଭ ହେଇଯିବ, ଯେଉଁଟା ଗଭର୍ଣ୍ଣମେଣ୍ଟର।
ଏବେ ତ ଅଛି, ହେଉଛି।
ଯେ ପୁରା କମ୍ପ୍ଲିଟ୍ ହେଇନି ନା? ହଁ, ତ ଏଇଟା ହେଇଗଲା ସେ ତୁମକେଲା ଘାଟରେ ଯେଉଁ ୱାଟର ସପ୍ଲାଏଟା ହେଉଛି, ଏଇଟା ହେଇଗଲା ପରେ ଏଠୁ ସୁବିଧା ହେବ ଲୋକଙ୍କ ପାଇଁ। ଏବେ ବଣେଇବାସୀଙ୍କ ପାଇଁ ବହୁତ କିଛି ସୁବିଧା କରାହେଉଛି ଆସ୍ତେ ଆସ୍ତେ।
ଦିଅ ଦିଅ, ମୋତେ ଦିଅ।
ବନ୍ଦ କର।
ନାଇଁ।
ଦେଖନ୍ତୁ, ଏଇଟା ଗୋଟେ ଦେଖାଯାଉଛି ନା, ଯେଉଁ ନଦୀ ଭିତରେ ଟାଙ୍କି ଟାଇପ୍ର ଗୋଟେ ଅଛି, ଦେଖୁଥିବେ, ମୁଁ ଜୁମ୍ କରିଦେଇଛି। ଆଉ ଏଇଟା ହେଉଛି କୂଅଟା, ରଜାଙ୍କ ଉଆସ ପାଇଁ ଏଇ କୂଅଟା ହେଇଥିଲା ପାଣି ଭିତରେ, ମାନେ ନଦୀ ଭିତରେ କୂଅଟା ଅଛି। ଆଉ ଏଇଟା ଯଦି ରାଜା ଶାସନ ଚାଲିଥିଲା ରାଜାଙ୍କ ଅମଳରେ, ସେତେବେଳେ ରାଜାଙ୍କ ଘରକୁ ଯେଉଁ ପାଣି ସପ୍ଲାଇ ହେଉଥିଲା ନା, ଏଇ କୂଅରୁ ହିଁ ସପ୍ଲାଇ ହେଉଥିଲା ରାଜା ଉଆସକୁ। ତ ଏବେ ତ ଏଇଟା ଆଉ କିଛି କାମ ନାହିଁ, ସେମିତି ଅଛି, କିନ୍ତୁ ପାଣି ଭିତରେ ଅଛି କୂଅଟା ଏବେ ବି। ଆଉ ଯେବେ କହନ୍ତି କି ଏ କୂଅ ଯେବେ ବୁଡ଼ିଯିବ, ସେବେ ବଣେଇ ଭିତରେ ମାନେ ପାଣି ଆସିଯିବ, କାହିଁକିନା ଏଇଟା ପୁରା ବହୁତ ଉପରେ ଲେବୁଲରେ ଅଛି, ଦେଖିପାରୁଥିବେ। ଏଇଟା ଆଜି ପର୍ଯ୍ୟନ୍ତ କେବେ ବୁଡ଼ିନି ନଈ ବଢ଼ିରେ, ବୁଡ଼ିନି ନା? ନାଇଁ, ଏଇଟା କେବେ ଆଜି ପର୍ଯ୍ୟନ୍ତ କେବେ ନଈ ବଢ଼ିରେ ବୁଡ଼ିନି, କିନ୍ତୁ ଏଇଟା ଯେବେ ବୁଡ଼ିବ, ସେ ବଣେଇ ଭିତରେ ପାଣି ଆସିଯିବ ବୋଲି କହନ୍ତି।
ହଁ, ହେଲା ହେଲା।
ବାସ୍, ଚାଲନ୍ତୁ, ମୁଁ ଏବେ ଯାଉଛି, ଫେରିଯିବି, ଟିକେ ବସିବି ଏଇଠି। ଏଇଟା ଗୋଟେ ବସିବା ପାଇଁ କରାହେଇଛି, ଯେଉଁ ପ୍ଲାଟଫର୍ମଟା କରାହେଇଛି, ତ ଏଇଠି ଏବେ ଟିକେ ବସିବି, ତାପରେ ମୁଁ ଫେରିଯିବି। ଦେଖୁଥିବେ, ଏଇଟା ଯେଉଁ ପାହାଡ଼ଟା ଦେଖାଯାଉଛି ନା, ଦେଖନ୍ତୁ, ପାହାଡ଼ଟା ଦେଖାଯାଉଛି, ଜୁମ୍ରେ ହିଁ ଅଛି, ଏଇଟା ଜୁମ୍ରେ ହିଁ ଅଛି, ପୁରା ଜୁମ୍ରେ ଅଛି ପୁରା। ଯେଉଁଟା ଟିକେ, ହଁ, ଏଇଟା ଯେଉଁ ପାହାଡ଼ ଦେଖାଯାଉଛି, ଏଇ ପାହାଡ଼ ସେପଟ ହେଉଛି ଖଣ୍ଡାଧାର। ଏଇ ପାହାଡ଼ଟା ଏଇଟା କହୁଛନ୍ତି ସିଙ୍ଗାରଦେଇ ପାହାଡ଼ ନା କି ନାଁଟା କି? ସିଙ୍ଗାରଦେଇ ପାହାଡ଼ କହୁଛନ୍ତି ୟା ନାଁଟା। ଆଉ ଏଇ ପାହାଡ଼ ପାର ହେଲା ପରେ ହିଁ ଖଣ୍ଡାଧାରଟା ଅଛି। ହଁ, ଏଇଟା ଲଲେଇ ବ୍ରିଜ୍ ଦେଇକି ଯିବା ନା, ଏଇଟା ମୁଁ କହିଥିଲି। ଏଇଟା ଲଲେଇ ବ୍ରିଜ୍ ଯେଉଁ ଦେଇଛି, ସେଇ ବ୍ରିଜ୍ ପାର ହେଇକି ସେପଟେ ଯିବା ପାଇଁ ପଡ଼େ। ଏଇଟା ମୁଁ ବ୍ରିଜ୍ର ଭ୍ୟୁରେ ହିଁ ମୁଁ କହିଦେଇଛି ଆପଣମାନଙ୍କୁ। ଆଉ ମୋର ବହୁତ ଇଚ୍ଛା ଅଛି ଖଣ୍ଡାଧାର ନିହାତି ଆପଣମାନଙ୍କୁ କେବେ ବୁଲେଇବି, କିନ୍ତୁ ସେଇଟାର ଏବେ ପ୍ଲାନିଂ କରିହେବନି ନା ବର୍ଷା ଦିନଟା। ତ ଦେଖିବି, ଶୀତ ଦିନେ ନିହାତି ଗୋଟେ ପିକନିକ୍ ପ୍ରୋଗ୍ରାମ୍ କରିବୁ ଆଉ ସେଇଟା ଖଣ୍ଡାଧାର ପ୍ଲାନିଂ କରିବୁ। ତ ଚାଲନ୍ତୁ, ମୁଁ ଏବେ ପାର୍କରୁ ବାହାରି ଯିବି। ଦେଖନ୍ତୁ, ଏଇଟା ପାର୍କରେ ହେଇଛି, ଯେଉଁମାନେ ଏକ୍ସରସାଇଜ୍ କରିବେ, ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି, ଏକ୍ସରସାଇଜ୍ କରିବା ପାଇଁ ଦରକାର ପଡ଼ୁଛି ନା, ଆଜିକାଲି ତ ସମସ୍ତଙ୍କୁ ଫିଟନେସ୍ ପାଇଁ ବହୁତ କିଛି ଦରକାର ପଡ଼ୁଛି। ତ ଏଇଟା ଗୋଟେ ପାର୍କ ଭିତରେ କରାହେଇଛି ଏକ୍ସରସାଇଜ୍ କରିବା ପାଇଁ। ବହୁତ ବଢ଼ିଆ ହେଇଯାଇଛି, ଏତେ ବଢ଼ିଆ ଲାଗୁଛି ଏଇ ଜାଗା ଏବେ। ମାନେ ଯିଏ ପୁରୁଣା ଲୋକ ଆସିବ ନା, ଏମାନେ ଜାଣିପାରିବନି ଏଇଟା ବଣେଇ ଆସିଛି କି ଆଉ କିଛି ଜାଗାକୁ ଆସିଛି, ଏମିତି ଲାଗିବ। ତ ଚାଲନ୍ତୁ, ମୁଁ ଏ ବୁଲି ବୁଲି ବାହାରି ଯାଉଛି ଆଉ ଏଇଠି ବନ୍ଦ ବି କରିଦେଉଛି। ହଁ, ଠିକ୍ ଅଛି, ମୁଁ ଏବେ ଏଇଠି ବନ୍ଦ କରିଦେଉଛି। ତ ଆପଣମାନେ ତ ବଣେଇ ପାର୍ଟ 4 ଭିଡ଼ିଓ ଦେଖିଲେ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ ଆଉ ଲାଇକ୍ କରିଦିଅନ୍ତୁ। ତ ଦେଖିବି, ଆ ପରେ ଯଦି ବଣେଇ କେବେ ଦେଇ ପୁଣି କିଛି କରିବା ପାଇଁ ଚେଷ୍ଟା କରିବି, ଆଉ ନାଇଁ ତ ଆଉ କୁଆଡ଼େ ବି ବୁଲିବା ପାଇଁ ଗଲେ ନିହାତି ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ କରିବି ବୋଲି ଭାବିଛି। ଯେହେତୁ ଏବେ ତ ଲକଡାଉନ୍ ସଟଡାଉନ୍ ନାହିଁ, କିନ୍ତୁ ଯିବା ପାଇଁ ତ ଡର ଲାଗୁଛି। ତ ଫିର୍ ବି ଯଦି ଆସ୍ତେ ଆସ୍ତେ କେବେ କୁଆଡ଼େ ଯଦି ବୁଲାବୁଲି କରିବା ପାଇଁ ଯିବି ନା, ନିହାତି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ଆଉ ୟାପରେ ପୁଣି ମୋ ନେକ୍ସଟ ଭିଡ଼ିଓ ଯିବ, କିଛି ରେସିପି, କିଛି କଥାବାର୍ତ୍ତା ଯାହା ବନେଇବି, ସେଇଟା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ମୋତେ ୱେଟ୍ କରିଥାନ୍ତୁ। ମୁଁ ରହିଲି, ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସାଙ୍ଗରେ। ଜୟ ଜଗନ୍ନାଥ।